ଏଭ୍ରିୱାନ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଷ୍ଟାର୍ଟ କରୁଛି, କାହିଁକିନା ଆଜି 7 ଅଗଷ୍ଟ ଅଛି। ତ ଆଜି ମୋ ଦିଦିର ବର୍ଥଡେ। କେମିତି ଆମର ବର୍ଥଡେ ଗର୍ଲ ରେଡ଼ି ହେଉଛନ୍ତି, ସେ ପୁରା ରେଡ଼ି ହେଇସାରିଲା ପରେ କ୍ୟାମେରା ଆଗକୁ ଆସିବେ, ଆପଣ ତାଙ୍କୁ ଦେଖିବେ and ବହୁତ ସାରା ୱିଶ୍ କରିବେ, ଭଲ ପାଇବା ଦେବେ and ସବୁ କମେଣ୍ଟ କରିବେ, ତାକୁ ବହୁତ ସାରା ସ୍ନେହ ଦେବେ, ଭଲ ପାଇବା ଦେବେ। ଆଣ୍ଡ ମୁଁ ବି ତାକୁ କହୁଛି happy birthday.
Happy birthday to you. Happy birthday, happy birthday. Birthday Didi. Bless you. Birthday Didi, love you.
Love you too.
Love you too.
Mama. ନମସ୍କାର। ତ ଫ୍ରେଣ୍ଡସ୍, ଆଜି ମୋ ବର୍ଥଡେ, ଆପଣମାନଙ୍କୁ ଗୁନୁ କହିଦେଇଥିବ। ତ ମୋର ବର୍ଥଡେର ମର୍ଣ୍ଣିଂ ଲୁକ୍ ଆପଣମାନେ ଦେଖିନିଅନ୍ତୁ। And ମୁଁ କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଜିର ଦିନ କେମିତି କ'ଣ ଯାଉଛି ଦେଖନ୍ତୁ। ତ ଆସନ୍ତୁ। ତ ମର୍ଣ୍ଣିଂରୁ ତ ଗୁନୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲା, କାହିଁକିନା ମୁଁ ମନ୍ଦିର ସକାଳୁ ଉଠିକି କାମ ସାରି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ଖାଇକି ଏଇଠି ରେଡ଼ି ହେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି। ଆଣ୍ଡ ମୋତେ ମୋର ଫ୍ୟାମିଲି ମେମ୍ବର ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ବହୁତ ସାରା ୱିସେସ୍ ଦେଇଛନ୍ତି, ବ୍ଲେସିଂ କରିଛନ୍ତି। ତ thank you so much. And ଆପଣମାନେ ବି ବ୍ଲେସିଂ ଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା, ମୋ ବର୍ଥଡ଼େରେ ତ ଆପଣମାନେ ବି ମୋ ବର୍ଥଡ଼େରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ବହୁତ ଖୁସି କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ବର୍ଥଡ଼େ ପାଇଁ ଏ ଗୋଟେ ଗିଫ୍ଟ, ଗୋଟେ ଛୋଟ ଗିଫ୍ଟ ମୁଁ ମାଗୁଛି ଆପଣମାନଙ୍କୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏଇ ଡ୍ରେସ୍ଟା ବି ବହୁତ ସୁନ୍ଦର, ଦେଖନ୍ତୁ, ଏତେ ସୁନ୍ଦର ଇୟରିଂ ମୋତେ ଗୁନୁ ଦେଇଛି, ମାନେ ମୁଁ ବି ପସନ୍ଦ କରିକି ଆଣିଛି। ଆଣ୍ଡ ଏଇଟା ଏତେ ସୁନ୍ଦର ହେଇଛି ଆଣ୍ଡ ମୋ ଡ୍ରେସ୍ ସହିତ ବହୁତ ମ୍ୟାଚ୍ କରୁଛି।
ତ ଏଇଠି ଷଠି ପୂଜା ହେଉଛି। ବୋଉ ସବୁ ଏଠି ଥୋଇଲା, ବଡ଼ ବୋଉ ଆସିକି ପୂଜା କରିଦେବେ, ମାନେ ପୂଜା କରୁଛନ୍ତି ଷଠି ପୂଜା। ଇଏ ହେଉଛି ଦେବ ମାମୁଁଙ୍କ ପୁଅ, ମୋ ଭାଇ, ଆଈ, ମାଇଁ ସବୁ ଆସିଥିଲେ।
ମାମା ମାମା ଧରିଛି ବୋଲି ତାକୁ ନେଇଗଲୁ।
ତାକୁ ନେଇଗଲୁ।
ସିଏ କୁଆଡ଼େ ଯିବ? ଏ ପିଲା, ସେ କୁଆଡ଼େ ଯିବ? ହଁ, ତା ପାଖେ ବସ, ତା ପାଖେ ବସ। ଦେଖିଛୁ ତ?
ଛାଡ଼। ତ ଆମେ ଏବେ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓ କିଛି ବନେଇନି। ଆମେ ଟିକେ ଫଟୋ ଆଉ ରିଲ୍ସ ଫିଲ୍ସ ଟିକେ ବନଉଥିଲୁ। ଦେନ୍ ତାପରେ ମୋର ଆଜି ଦେଖିଲି ଭିଡ଼ିଓରେ ଆଈ ମାଇଁ ଆସିଛନ୍ତି, ମୋ ବର୍ଥଡ଼େ ପାଇଁ ବୁଲିବାକୁ ଆସିଛନ୍ତି। ଆମେ ଏବେ ସମସ୍ତେ ନାଇଁ ଖାଇକି ଏଇଠି ପୁଅ ଶୋଇଛି, ମାନେ ମୋ ଭାଇ ଶୋଇଛି। ଆଉ ଏବେ ଆଜି ଆମର ଦିନରେ ରୋଷେଇ ହେଇଥିଲା ଭାତ, ଡାଲି, ପୋଟଳ ତରକାରୀ, ଖଟା, ପାମ୍ପଡ଼ ଆଉ ବାଇଗଣ ବେସନ ଛଣା ହେଇଥିଲା, ଆଉ ଏମିତି ଏଇ ଆଳୁ ଭର୍ତ୍ତା ହେଇଥିଲା। ଏମିତି ହେଇଥିଲା ଖାଇବା। ତ ଆମେ ଖାଇ ପିଇକି ଏଇଠି ମାଇଁ ପୁଅକୁ ଶୁଆଇ ଦେଇକି ସେପଟେ ଅଛନ୍ତି। ବାହାରକୁ ଆମେ ତ ଯାଇକି ସେଲିବ୍ରେଟ୍ କରୁନି, ଆମେ ଏଇ ଘରେ ହିଁ ସବୁ କରୁ। ଆଉ ବହୁତ ଭଲସେ ବି କରୁ। କାରଣ ମୋ ଡ୍ରେସ୍ରେ ଫଟୋ ଆଉ ରିଲ୍ସ ମୁଁ ଇନଷ୍ଟାରେ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ମୋତେ ଇନଷ୍ଟାରେ ବି ଫଲୋ କରନ୍ତୁ, କ୍ୟୁଟି ପାଇ ବାରିଶ ମୋ ଆଇଡ଼ି ନେମ୍, ଆଣ୍ଡ ମୋତେ ଫଲୋ କରନ୍ତୁ। ଆଣ୍ଡ ଏଇଥିରେ ବି ମୋ ବର୍ଥଡ଼େ ଗିଫ୍ଟ ମନେ ଅଛି ତ କହିଥିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମୋର ସେୟାର କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏମିତି ଚାଲନ୍ତୁ ଭିଡ଼ିଓ ଟିକେ ଟିକେ। ଆଣ୍ଡ ହଁ, ତାପରେ ବି ମୁଁ ମଝିରେ ବସିକି ଦେଖୁଥିଲି ଆହୁରି କେତେ ବର୍ଥଡ଼େ ୱିସେସ୍ ମୋତେ ମେସେଜ୍ ଆସୁଛି। ତ thank you, thank you, thank you so much.
ତ ଏଠି ଦେଖିପାରୁଥିବେ, ଏଠି ପରିବା କଟା ହେଉଛି, ମାଇଁ ବସି କାଟୁଛନ୍ତି, ନନା କାଟୁଛନ୍ତି। ଆକ୍ଚୁଆଲି ରାତିରେ ରୋଷେଇ ପାଇଁ କଟା ହେଉଛି। ତାପରେ ଆମେ ଗୁନୁର ମୋର ଗଲୁ ଭାରି ମାର୍କେଟ ଆଉ କେକ୍ ଆଣିବାକୁ। ତା ପୂର୍ବଦିନ ଗୁନୁ ଯାଇକି ରାତିରେ କେକ୍ ଅର୍ଡ଼ର ଦେଇକି ଆସିଥିଲା, ବଟ୍ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଆଉ ଗୋଟେ ବାଛିକି ଆଣିଲି ତା ଦେହରୁ। ତ ଆମେ କେକ୍ ନେଇକି ଆସିଗଲୁ।
ଏସବୁ ଆମ ଡେକୋରେସନ୍ ପାଇଁ। ଏଇଟା LED, ଏଇ ବେଲୁନ୍ ଆଉ ୟା ଦେହରେ ମିଳିଛି LED। ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି। ଆଣ୍ଡ ଏଇଟା ଡବଲ୍ ସାଇଡ଼ର ଟେପ୍ଟା ଆମେ ଆଣିଲୁ ଏବେ।
ନଟିଆ ନଟିଆ ଦେଖି ଖାଉଛି। ଟୁଙ୍ଗୁରୁ। ଏ ଖାଇଦେ ଏବେ, ଏଇଠି ଏବେ କେକ୍ କାଟିବା, ଏବେ କେକ୍ କାଟିବା, ଖାଇଦେ। ଖାଇଦେଲେ ଝିଅ ଆସିବ, ଝିଅକୁ ଡାକିବା, କେକ୍ କାଟିବା।
ତ ଆମର ଏଠି ପିଠା ବନା ଚାଲିଛି, ପିଠା ଡାଲମା ରାତି ପାଇଁ। ଆଣ୍ଡ ଏଠି ମାଇଁ କାଢ଼ୁଛନ୍ତି ପିଠା। ଏ ପିଠା।
ତ ଆମର ଏଇଠି ଆମେ କେକ୍ କାଟିବୁ ବୋଲି ଭାବୁଛୁ। ତୁ କ'ଣ କରୁଛୁ ଏଠି? ଚାହା ଉତରିଲା। ମାଇଁ ଆଉ ଆଈ ଏବେ ଟିକେ ଜଲ୍ଦି ପଳେଇବେ, ନନାଙ୍କର ଯେହେତୁ କାମ ଅଛି, ସେ ଏବେ ଟିକେ ଜଲ୍ଦି ନେଇ ଛାଡ଼ିଦେବେ। ତ ଆମେ ତାରି ଭିତରେ ୟାକୁ ରେଡ଼ି କରି କେକ୍ କାଟିଦେବା, ତାପରେ ସେମାନେ ଯିବେ। ତ
ଟାଇମ୍ ଲାଗିବ, ଆମେ ସେଇଥିପାଇଁ ତମକୁ କହିଲୁ ତରତର ହେଲେ କିଛି ହେଇପାରିବନି। ଡ୍ରେସ୍ ପିନ୍ଧିବି ବାହାରିବି ଭଲ ଗୋଟେ। ଷ୍ଟ୍ର ଦେଇଥିଲା ତାର, ଆଉ ଆଗକୁ କହ ଏଠି ରଖିଦେ ନା। ସେଇଠି ବସ୍, ବସ୍। ସେଇଠି, ହଁ, ସେଇଠି। ସେଟା ହ୍ୱାଇଟ୍ ବୋଧେ। ଟିକେ ଗୋଟେ ଅଠାରେ ଲଗେଇକି ଦେଖିବା, ଯଦି ନ ରହିବ ତାହେଲେ ଆମେ ସୂତା ଅଛି ଦେଇଛି ପଇସା ଝୁଲେଇଦେବ ହେଲା। ଥୋଇଦେ, କିଛି ଦରକାର ନାହିଁ। ତମ ସମସ୍ତଙ୍କର କାମ ବ୍ୟସ୍ତ, ଥୋଇଦେ, ମୁଁ କାଟିଦେବି, ଗଲା ପଳେଇବ ଯିଏ ଜଣେ।
ଛୋଟ ଛୋଟ ମାନେ ପାଣି ଦେଲେ ସେମିତି ହେଇଗଲା। ଏଇ ଯୋଉ ରେଡ୍ କଲର୍ ଭିତରେ ପଶିବ ତ। ଆମର ଆଇଟା ଖରାପ ହେଇଯାଇଛି। ତ ଆମର ହେଇଗଲା ସବୁ ହେଲା। କହୁଛି ହବ ବୋଲି। ମାଇ, ପୁଅକୁ ଆଣ। କେକ୍ କାଟୁଛନ୍ତି।
ସମ୍ଭାଳି ହଉନି।
ନା, ମୁଁ ଲଗେଇଦିଏ ତ ଫୁଙ୍କି।
ଘରକୁ ଯିବା।
ଏମିତି କରିଦେ।
ପିଲାଟା ଗୋଟେ ନିଶା ଲାଗିଛି।
ଭାବି, ତାକୁ ହାତ ପକେଇଥା ସେ କଣ।
କାଟିଲା ବେଳେ କରିବୁ। ଶୁଣୁ, କାଟି ସାରିଲା ପରେ।
Happy birthday to you. Happy birthday to you.
ହଁ, ଆରେ ସେତିକି ଭୋଗ ଲାଗେ।
Happy birthday.
କିଏ ସେ କିଏ ନାଗ ନଚେଇବେ ଆଉ ଏ ବର୍ଷ ଦୋଳ ଆମର ନାଗ ନଚେଇବୁ।
ମୋର ଆଣିବୁନି ସେ। ହଁ, ଦେବି ଦେବି।
ନେ, ନେ।
ନେ, ନେ।
ରଖିବୁ।
ହଁ, ହଁ, ଫୁଲ ଦେ।
ଏ ପୁଅକୁ ଦିଅ ଆଗ। ଯାହା ପଡିଗଲା ତ।
ନିଆ, ନିଆ।
ଟିକେ ଖା।
ଟିକେ ଚଟେଇ ଦବୁ। ଖାଲି ନାକ ଟିକେ। ଦେ ବାପରେ, ଏ ବାପରେ।
ଟିକେ ମୁଁ କାଟିଦେବି, ଟିକେ।
ଦେ ଟିକେ, ନେ, ନେ, ଟିକେ। ଏ ନାଇଁ, ମୁଁ ଦେବି, ରାଗ ଜିନିଷ ଖାଲି।
କେକ୍ ଖାଇବ? କେକ୍ ଜମା ଭଲ ଜିନିଷ ନୁହଁ।
ଆଉ
ବାବାକୁ ଭଲ ଲାଗୁନି କେକ୍ ତ ପୁଅକୁ ଭଲ ଲାଗୁନି।
ଇଏ ଛୋଟ କଣ ହଉଛି ଖାଇବା?
ଫୁଲ ଦେବି, ସବୁ ଦେବି, ତୁ ଟିକେ ଖାଲି ଅପେକ୍ଷା କର।
ଭାଉଜ ମୋର କ୍ୟାମେରାମ୍ୟାନ ହେଇଯାଇଛନ୍ତି।
ନା, ଆଉ ୟେଲୋ କଲର ନାହିଁ ଲୋ, ପର୍ପଲ ଅଛି ନା ବୋଉ?
ହଁ, ପର୍ପଲ।
ଖାଇସାର, ରେଡ୍ ଖାଇ।
ହେଇ ହେଇ ହେଇ।
ବାପରେ, ଦି ଟିକେ ଭିଡିଓ କର।
ଶାଶୁ ନାକ, ଶାଶୁ ନାକ। ବାପରେ, ଖା ଖା।
ବର୍ଥଡେର ସେକେଣ୍ଡ ଲୁକ୍ ଆଣ୍ଡ ଏତେ କିଛି ମୁଁ ମେକଅପ୍ ହେଇନି, ଯେହେତୁ ତରତରରେ ମାନେ ଏପଟ ସେପଟ ହେଇକି ଆଉ କିଛି ସେମିତି ହେୟାର ଷ୍ଟାଇଲ୍ କିଛି ନାହିଁ। ସେମିତି ଦିନର ଲାଇନର୍ ଯାହା ଥିଲା, ଏମିତି ହେଇକି ବାହାରିଗଲି, ଯେହେତୁ ତରତର, ମାଇଁ ଯିବେ ଆଉ ଏମିତି ହେଇକି କାମ ପାଇଁକି। ତ ଏଇଟା ମୋର ଆଉ ଗୋଟେ ଡ୍ରେସ୍। ଏଇଠି ଡୁଗୁ କେକ୍ଟାକୁ ଧରିକି ସମସ୍ତଙ୍କୁ ଦଉଥିଲି, ସେ ଆସିଲା, ଥପ୍ କରିଦେଲା, ସବୁ କେକ୍ ଛିଟକିକି ପୁରା ମୋ ଚୁଟି, ଡ୍ରେସ୍ ହେଇଗଲା।
ଏଇ ପର୍ସଟା ମୋତେ ଭାଉଜ ଦେଇଛନ୍ତି, ମୋ ସାନ ଭାଉଜ। ଆଣ୍ଡ ବଡ଼ ଭାଉଜ ସେ ପଇସା ଦେଇଦେଲେ ମୋତେ ଟଙ୍କା, ଆଣ୍ଡ ମାଇଁ ବି ଦେଇଛନ୍ତି।
ଆଣ୍ଡ ଏଇଟା ମୋର ଆଉ ଗୋଟେ ଗିଫ୍ଟ, ଯେଉଁଟାକି ମୋର ଗୋଟେ ସାଙ୍ଗ ଦେଇଛି, ଲିପି ଦେଇଛି, ଗୋଟେ ନେକଲେସ୍ ସେଟ୍ଟେ। ତ thank you ଲିପି।
ତ ଆଉ ଗୋଟେ ଜିନିଷ ହେଉଛି, ଭିଡ଼ିଓ ଲାଇଟିଂର ଟିକେ ପ୍ରୋବ୍ଲେମ୍ ରହୁଛି, ତ ଭିଡ଼ିଓ ବାହାରେ କରିବେ। ଆଣ୍ଡ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯାହା ତରତରରେ ଏପଟ ସେପଟ ହେଇକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଲି। ତ ଆଣ୍ଡ ଏଇଠି ରଖୁଛି ମୁଁ ଭିଡ଼ିଓକୁ। ତ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ।